ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ଆଲମାରି। ତିନି ଥାକ ନା, ତିନି ଥାକିଆ। ଏଇପଟେ ମୋ ହଜବେଣ୍ଡଙ୍କର କପଡ଼ା ଲତା ଥାଏ, ଏଇପଟେ ମୋ ପୁଅର ଏବଂ ମୋର ଲୁଗାପଟା ଥାଏ। ଆସନ୍ତୁ ଦେଖିବା ଆଲମାରିର ଅର୍ଗାନାଇଜେସନ୍ କେମିତି କରିବା, କ'ଣ କରିବା, ଆଲମାରିରେ ମୁଁ ଲୁଗାପଟା କେମିତି ରଖେ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଏଠି ଆପଣମାନେ ଦେଖିପାରୁଥିବେ କେମିତି ଲୁଗାପଟା ଗୁଡ଼ିକୁ ମେସି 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 ହେଇକି ଅଛି, ପୁରା ଅସଜଡ଼ା ନା। ଆପଣମାନେ ଦେଖିପାରୁଥିବେ ପୁରା ଅସଜଡ଼ା ହେଇକି ଅଛି। ଆଉ ଏମିତି ବାକ୍ସ ଗୁଡ଼ାକ ଅଛି ନା, ଏମିତି ବାକ୍ସ ଗୁଡ଼ାକ ଏଠି ଗୋଟେ କପଡ଼ାର ଅର୍ଗାନାଇଜେସନ୍, ଷ୍ଟୋରେଜ୍ ଅର୍ଗାନାଇଜେସନ୍ ଗୁଡ଼ାକ ଅଛି। ତାପରେ କିଛି ହ୍ୟାଙ୍ଗର୍ସ ଗୁଡ଼ାକ ଅଛି। ଏଇ ହ୍ୟାଙ୍ଗର୍ସ ଗୁଡ଼ାକରେ ଲୁଗାପଟା ଆମେ ସଜେଇକି ରଖିଥାଉ। ତାପରେ ଏଇ ଅର୍ଗାନାଇଜର, ଏ ଯେଉଁ ଷ୍ଟୋରେଜ୍ ଅର୍ଗାନାଇଜରରେ କେମିତି କ'ଣ ରଖେ ସବୁ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍, ବ୍ଲାଉଜ୍ କଲେକ୍ସନ୍ ତାପରେ ଧୀରେ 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 ଆପଣ ଦେଖିପାରିବେ। ତା କେମିତି ମୁଁ ଅର୍ଗାନାଇଜ୍ କରିକି ରଖେ ଲୁଗାପଟାକୁ ପ୍ରଥମେ ଦେଖିନେବେ। ଚାଲନ୍ତୁ, ସବୁ ଲୁଗାପଟାକୁ ପ୍ରଥମେ କ'ଣ କରିବା ନା, ଆମେ ଆଲମାରିରୁ ବାହାରକୁ ବାହାର କରିଦେବା, ତାପରେ ତାକୁ କ୍ୟାଟାଗରାଇଜ୍ କରେଇଦେବା। ଏବେ ଆପଣ ମାନେ ଦେଖିପାରୁଥିବେ ଆଲମାରିଟି ପୁରା ଖାଲି କରିଦେଇଛି ନା, ପୁରା ଖାଲି ଅଛି ଆଲମାରିଟା। ଏବେ କ'ଣ କରିବା ନା, ଆଲମାରିକୁ ଟିକେ ସଫା କରିଦେବା। ତାପରେ ଆପଣମାନଙ୍କୁ ଲୁଗାପଟାକୁ କେମିତି ଅର୍ଗାନାଇଜ୍ କରିବେ, କେମିତି କ୍ୟାଟାଗରାଇଜ୍ କରାଇବେ, ତାଙ୍କ ବିଷୟରେ ଭିଡ଼ିଓଟି ଆଗକୁ ନେବା। ଏବେ ଆପଣମାନେ ଦେଖିପାରୁଥିବେ ଏଠି ଲୁଗାପଟାର ପାହାଡ଼ ଅଛି ନା, ପୁରା ଲୁଗାପଟାର ପାହାଡ଼ ପାହାଡ଼ ବିଲକୁଲ। ଦେଖିପାରୁଥିବେ ପୁରା ଲୁଗାପଟାର ପାହାଡ଼ ଏଠି ଅଛି। ତାପରେ ଆମେ କ'ଣ କରିବା ନା, ଶାଢ଼ୀ ଗୁଡ଼ିକୁ କ୍ୟାଟାଗରାଇଜ୍ କରିବା। କେମିତି କ୍ୟାଟାଗରାଇଜ୍ କରିବା ନା, କଟନ୍ ଶାଢ଼ୀ ଅଲଗା, ସିଲ୍କ ଶାଢ଼ୀ ଅଲଗା, ପାଟ ଶାଢ଼ୀ ଅଲଗା, ଜର୍ଜେଟ୍ ଶାଢ଼ୀ ଅଲଗା। ଏମିତି ଶାଢ଼ୀ ଗୁଡ଼ିକୁ ଆମେ ଏବେ କ'ଣ କରିବା ନା, କ୍ୟାଟାଗରାଇଜ୍ କରିବା। ଚାଲନ୍ତୁ ଏବେ ମୁଁ ପ୍ରଥମେ କ'ଣ କରିନିଏ, ଶାଢ଼ୀ ଗୁଡ଼ାକୁ କ୍ୟାଟାଗରାଇଜ୍ କରିନିଏ, ତାପରେ ଆପଣମାନେ ଦେଖିବେ ଭିଡ଼ିଓ। ଏବେ ଆପଣମାନେ ଦେଖିପାରୁଥିବେ ଶାଢ଼ୀ ଗୁଡ଼ିକୁ କେମିତି ଅର୍ଗାନାଇଜ୍ କରିକି ଏବଂ ବ୍ଲାଉଜ୍ ଗୁଡ଼ିକୁ ମଧ୍ୟ କ୍ୟାଟାଗରାଇଜ୍ କରିକି କେମିତି ଷ୍ଟୋରେଜ୍ ଅର୍ଗାନାଇଜରରେ ରଖିଛି। ଆପଣ ଦେଖିପାରୁଥିବେ ଏଇଟା ହେଲା ସବୁ ସିଲ୍କ ଶାଢ଼ୀର ଅର୍ଗାନାଇଜର। ଏଠି ବି ସିଲ୍କ ଆଉ ପାଟ ଶାଢ଼ୀ ଦୁଇଟା ରଖାହେଇଛି। ଏଇଟା ଡେଲି ୱେର୍ ବେସିସ୍ରେ। ଏଗୁଡ଼ାକ ବ୍ଲାଉଜ୍ ଗୁଡ଼ିକୁ କେମିତି ଅର୍ଗାନାଇଜ୍ କରିକି କେମିତି ରଖେ, ସେ ତାର ବି ସେପାରେଟ୍ ଗୋଟେ ଭିଡ଼ିଓ କରିବି। ଏଇଟା ହେଲା କଟନ୍ ଶାଢ଼ୀ। କଟନ୍ ଶାଢ଼ୀ ମୋର ସମ୍ବଲପୁରୀ ଯାହା ବି କଟନ୍ ଶାଢ଼ୀ ଅଛି, ଏଇଟା ହେଲା କଟନ୍ ଶାଢ଼ୀ ଅର୍ଗାନାଇଜର। ତାପରେ ଏଇଟା ହେଭି ହେଭି ପାର୍ଟି ୱେର୍ ଶାଢ଼ୀ ଗୁଡ଼ିକ। ଆପଣମାନେ ଏମିତି କରିକି ରଖିବା ଦ୍ୱାରା କ'ଣ ହେବ ନା, ମାନେ ଆପଣ ଜାଣିପାରିବେ ଯେ ନା, ଏଇଥିରେ ହେଭି ଶାଢ଼ୀ ଅଛି ଏଇଥିରେ। ଆପଣ ୟା ଉପରେ ଆପଣ ଲେବେଲ୍ ବି ମଧ୍ୟ ଲେଖିପାରିବେ, ଏଠି ଲେବେଲ୍ ମଧ୍ୟ ଲଗେଇ ପାରିବେ। ମୁଁ ଲଗେଇନି କାହିଁକି ମୋତେ ଦରକାର ସେମିତି ପଡ଼େନି। ଏଇଠି ଟ୍ରାନ୍ସପରେଣ୍ଟ ଜରିଟେ ଅଛି, ସେଥି ଦିଶିଯାଏ, ଜଣା ପଡ଼ିଯାଏ ଏଇ ବାକ୍ସ, ଏଇ ଅର୍ଗାନାଇଜରରେ ଏଇଗୁଡ଼ିକ ଅଛି, ଏମିତି ଅଛି ବୋଲିକି ଜଣା ପଡ଼ିଯାଏ। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ବ୍ଲାଉଜ୍ ଗୁଡ଼ିକୁ ମଧ୍ୟ ଅର୍ଗାନାଇଜ୍ କରିକି ରଖିଛି। ଏଇଟା ହେଲା ସିଲ୍କ ଶାଢ଼ୀ ଏବଂ ପାଟ ଶାଢ଼ୀର। ତାପରେ ଏଇଟା ହେଲା ନା ମୋର ହେଭି ୱେର୍ ଶାଢ଼ୀ, ହେଭି ଶାଢ଼ୀ ଗୁଡ଼ିକର ବ୍ଲାଉଜ୍। ତାପରେ ଏଇଟା ସବୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଗୁଡ଼ିକ, ଏଇଟା ସବୁ ପ୍ରିନ୍ସେସ୍ କଟ୍। ତାପରେ ଏଇଟା ଜେନେରାଲି ପ୍ଲେନ୍ ଶାଢ଼ୀ ଏବଂ କିଛି ଗୋଲ୍ଡେନ୍ ଶାଢ଼ୀ ଗୁଡ଼ିକ ଉପରେ ଅଛି।
ତାପରେ ସେଇ ବାକ୍ସଟି ଦେଖିପାରୁଥିବେ, ଏଥିରେ ମୋର ମୋ ପୁଅର ସବୁ ୟୁନିଫର୍ମ ଗୁଡ଼ିକ ରଖିଦେଇଛି। ଏମିତି କରିକି ରଖିବା ଦ୍ୱାରା ଆରାମରେ ଆପଣମାନେ ଆଲମାରିକୁ ବହୁତ ଗୁଡ଼ିଏ ଜିନିଷ ଦେଖିପାରୁଥିବେ। ମୋର କେତେ ଗୁଡ଼ାଏ ଶାଢ଼ୀ କେମିତି କମ୍ ଜାଗାରେ, କମ୍ ଇଏରେ ରହିଗଲା, ଆପଣମାନେ ଦେଖିପାରୁଥିବେ ନାଇଁ? ହଉ, ଏବେ ଆମେ କ'ଣ କରିବା? ଆଉ କେତେକ ଶାଢ଼ୀ ଗୁଡ଼ିକୁ ଆମେ ହ୍ୟାଙ୍ଗରରେ ରଖିବା। ଏବେ ଆଲମାରିକୁ ଅର୍ଗାନାଇଜ୍ କରିକି ରଖିବା। ଆଲମାରିରେ ଲୁଗାପଟା ଗୁଡ଼ିକୁ ଅର୍ଗାନାଇଜ୍ କରିକି ରଖିବା। ଚାଲନ୍ତୁ ଦେଖିବା କେମିତି ମୁଁ ଅର୍ଗାନାଇଜ୍ କରିକି ରଖୁଛି। ଏବେ ଆପଣମାନେ ଦେଖିପାରୁଥିବେ ଆଲମାରିଟି କେମିତି ଅର୍ଗାନାଇଜ୍ ହେଇକି ରହିଛି ଏବଂ ସୁବ୍ୟବସ୍ଥିତ ହେଇକି ରହିଛି। ଏ ଅର୍ଗାନାଇଜ୍ ବକ୍ସ ଗୁଡ଼ିକ ଯେଉଁ ଅଛି, ଏହାଦ୍ୱାରା ସେଥିରେ ବହୁତ ଗୁଡ଼ିଏ ଲୁଗାପଟା ରହିଯାଏ ଏବଂ ଏଥିରେ ଆପଣମାନେ ଜାଣିପାରିବେ ନା କ୍ୟାଟେଗୋରାଇଜ୍ ହୋଇକି ରହିଥାଏ କପଡ଼ା ଲୁଗାପଟା ଗୁଡ଼ିକ ଏବଂ ସୁବ୍ୟବସ୍ଥିତ ହୋଇକି ଜିନିଷ ଗୁଡ଼ିକ ରହିଥାଏ। ଆପଣଙ୍କୁ ଯଦି ଦରକାର ହୁଏ ନା ମୋର କଟନ୍ ଶାଢ଼ୀ ଦରକାର, ସିଧା କ'ଣ କରିବେ ନା କଟନ୍ ଶାଢ଼ୀର ବାକ୍ସକୁ ବାହାର କରିକି ଆପଣମାନେ ପିନ୍ଧିପାରିବେ। ଆଉ ଅନ୍ୟ ଲୁଗାପଟା ଗୁଡ଼ିକ ସେ ଆମେ ଛୁଇଁବା ଦରକାର ନାହିଁ ବା ଅନ୍ୟ ଲୁଗାପଟା ଗୁଡ଼ିକ ଆଉ ସେଥିରେ କିଛି ମାନେ ଅସଜଡ଼ା ହୋଇକି ରହିବ ନାହିଁ। ଏହା କରିବା ଦ୍ୱାରା କ'ଣ ହୁଏ ନା, ଏମିତିକି ରଖିବା ଦ୍ୱାରା ଜିନିଷ ଗୁଡ଼ିକ ସୁବ୍ୟବସ୍ଥିତ ହୋଇକି ରହିଥାଏ ଏବଂ ସୁନ୍ଦର ଦେଖାଯାଏ ବି। ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର ହେଇଛି। ଆଉ ତାପରେ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ମାନେ ଆପଣ ଲୁଗା ବହୁତ ଗୁଡ଼ିଏ ଲୁଗାପଟାକୁ କେମିତି କମ୍ ସ୍ଥାନରେ, କମ୍ ଜାଗାରେ ସୁବ୍ୟବସ୍ଥିତ କରିକି ରଖିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।